Hello students, welcome to Sai Teaching Academy. ଆଉ ସମସ୍ତେ କେମିତି ଅଛ? ଭଲରେ ଥିବ ବୋଧେ। ଆଜି ଆମେ ପଢ଼ିବା ତୁମ ବିଜ୍ଞାନ ବହିର ପ୍ରଥମ ପାଠଟା ପଢ଼ିବା। ହେଲା, କେଉଁଟା ପ୍ରଥମ ପାଠର ନାଁଟା କ'ଣ କିଏ ଜାଣିଛ କି? ଜାଣିଛ ଯଦି କମେଣ୍ଟ କର। ପ୍ରଥମ ପାଠ ହେଉଛି ପଦାର୍ଥ। ହେଲା, ପଦାର୍ଥ ପ୍ରଥମ ପାଠ, ଆମେ ପଦାର୍ଥ ବିଷୟରେ ପଢ଼ିବା ଆଜି। କ'ଣ ସେ ପାଠ ଆଜି, ତାହେଲେ ଚାଲ ଆଲୋଚନା କରିବା। ପଦାର୍ଥ କହିଲେ ତୁମମାନେ କ'ଣ ବୁଝିପାରୁଛ କି? ପଦାର୍ଥ ମାନେ କହିଲେ ତୁମେ କ'ଣ ଜାଣିପାରୁଛ? କେବେ ଶୁଣିଥିଲ ୱାର୍ଡ଼ଟା ନା କ'ଣ? ଯଦି ଶୁଣିଛ ତାହେଲେ ହଁ ଲେଖିକି କମେଣ୍ଟରେ ଜଣାଅ। ହେଲା, ହେଲେ ପଦାର୍ଥ ମାନେ କ'ଣ ନା ଜିନିଷ। ହେଲା, ସାଧାରଣ ଭାବେ ଖାଲି ଜିନିଷ, ଆଗ ଜିନିଷଟାକୁ ଆକା ପଦାର୍ଥ କହୁଛନ୍ତି। ଏତିକି ମନେ ରଖ। ହେଲା, ଏତିକି ରଖିଲେ ହେଇଯିବ। ତାପରେ କ'ଣ କରିବା ଦେଖ, ଏବେ ଫାଷ୍ଟରେ ଷ୍ଟାର୍ଟ କ'ଣ ଦେଲା ନା ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ। ହେଲା, ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖୁ। ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକ ଅନୁସାରେ ଆମେ ସେଥିମଧ୍ୟରୁ କେତେକୁ ବ୍ୟବହାର କରିଥାଉ। ହେଲା, ଆମେ ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଆମେ ବିଭିନ୍ନ ପ୍ରକାର ପଦାର୍ଥ ଦେଖୁଛୁ ନା ନାହିଁ? ପଦାର୍ଥ ମାନେ ମୁଁ କ'ଣ କହିଲି ନା ଜିନିଷ, ଯେକୌଣସି ଜିନିଷ ତୁମେ ଦେଖୁଛ ସେଟା ସବୁ ପଦାର୍ଥ। ହେଲା, ଆଉ ଆଗକୁ ଆମେ ଏଇଟା ଭଲ ଭାବରେ ଏହାର ଯେଉଁ ଇଏଟା ଡେଫିନେସନ୍ଟା ଜାଣିଦେବା। ଦେଖ, ହେଲେ ଆମେ ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର ପଦାର୍ଥ ଦେଖୁଛନ୍ତି, ହେଲେ ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେଥିମଧ୍ୟରୁ କେତେକକୁ ବ୍ୟବହାର କରିଥାଉ। ହେଲେ ଆମକୁ ଯେକୌଣସି ମଧ୍ୟ ଯେଉଁ ପଦାର୍ଥଟା ଆମେ ଆବଶ୍ୟକ, ଆମେ ସେଇଟା ବ୍ୟବହାର କରିବା ନା। ଆମେ ଏବେ ଜିନିଷ କେତେ ଦେଖୁଛନ୍ତି ଆମ ଚାରିପାଖରେ, ହେଲେ ଯେଉଁଗୁଡ଼ାକ ଆମେ କ'ଣ ସବୁ ଜିନିଷ ବ୍ୟବହାର କରୁଛନ୍ତି? ହେଲା, ଆମେ ଗୋଟେ ଖଣ୍ଡାଟେ ପଡ଼ିଛି, ଏବେ ତୁମେ ଯାଉଛ, ହେଲେ ତୁମ ଖଣ୍ଡାଟା ତୁମ କ'ଣ କାମରେ ଆସିବ? ଖଣ୍ଡାଟା ତୁମ ଦେଇ କିଛି କାମରେ ଆସିବନି। ପେନ୍ଟେ ପଡ଼ିଥିବ ବୋଲେ ପେନ୍ଟେ ତୁମ ଗୋଟେ ପାରିବ, ପେନ୍ଟା ତୁମର କାମରେ ଆସିବ ଏକା। ହେଲେ କ'ଣ ଆମର କ'ଣ ସବୁ ଯାକ କାମରେ ଆଉଛି କି? ଆମେ ଦେଖିକିରି କେତେକୁ ବ୍ୟବହାର କରିଥାଉ। ହେଲା, ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ଉପାଦେୟ ପ୍ରାକୃତିକ ପଦାର୍ଥର ଉଦାହରଣ। ହେଲା, ଏ ଯେତିକ ଯେଉଁ ନାଁ ଶୁଣିଲ ସବୁ ମାନେ ଏତିକି ଦେଇଛି ଉଦାହରଣ ସ୍ୱରୂପ। ହେଲା, ଆମର ପଦାର୍ଥ ଏକ ଅଦୃଶ୍ୟ କିନ୍ତୁ ଅତି ଉପାଦେୟ ପ୍ରାକୃତିକ ପଦାର୍ଥ ହେଉଛି ବାୟୁ। ହେଲା, ଏଇଟା ଗୋଟେ ତମେ ମନେ ରଖିବାକୁ ପଡ଼ିବ, ବାୟୁଟା। ତମେ ସବୁ ପଦାର୍ଥ ଦେଖିଦେଉଛ, ବାୟୁଟା କିଏ ଦେଖିପାରୁଛ? ଏଇରେ କିଏ ଦେଖିଛ ଯଦି ହଁ ଲେଖିକି କମେଣ୍ଟ ସେକ୍ସନ୍ ଜଣାନ୍ତି। ହେଲା, ବାୟୁ ଦେଖିଛ କି କିଏ? ହେଲା, ଆମେ ସବୁ ସମୟରେ ବାୟୁର ସଂସ୍ପର୍ଶରେ ଆସୁ। ବାୟୁ ଆମେ ସଂସ୍ପର୍ଶରେ ଆସୁଛୁ ନା ନାହିଁ? ବାୟୁ ନଥିବ ବୋଲେ ତ ଆମେ ମରିଯିବା, ଜାଣିଛ ନା ନାହିଁ? ଅମ୍ଳଜାନ ଆମେ ବାୟୁରୁ ଆମେ ମିଳୁଛି ନା। ହେଲେ ଯଦି ବାୟୁଟା ନ ମିଳିଲା, ହେଲେ ଆମେ ଅମ୍ଳଜାନ କେଉଁଠୁ ପାଇବା? ପାଇପାରିବାନି, ଆମେ ମରିଯିବା ନା ନାହିଁ? ହେଲେ କ'ଣ ଆମେ ମାନେ ତମେ ଶୁଅ କି ବସ କିମ୍ବା ଚାଲ, ଯାହା କଲେ ହେଲେ ତମେ ବାୟୁ ସଂସ୍ପର୍ଶରେ ରହିବାଟା ରହିବ ବାଧ୍ୟରେ। ହେଲା, ବାୟୁ ବିନା ଜୀବନ ଅସମ୍ଭବ। କାହିଁକି ମୁଁ କହିଲି ଅମ୍ଳଜାନ ମିଳୁଛି ବାୟୁରୁ। ଏସବୁ ବ୍ୟତୀତ ଅନେକ ପଦାର୍ଥ କିଛି ଅଛି ଯାହା ମନୁଷ୍ୟକୃତ। ହେଲା, ହେଲେ ଏ ଯେଉଁ ଅମ୍ଳଜାନଟା ମନ ଧରିବ ବାୟୁରେ, ହେଲେ ଏଇଟା କ'ଣ? ଏଇଟା ତ ମନୁଷ୍ୟକୃତ ହିଁ, ଭଗବାନ ଏକା କରିଛନ୍ତି ଏଇଟା। ହେଲା, ପ୍ରଥମରେ। ତାପରେ ଏବେ କ'ଣ ମାନେ ଯେଉଁ ଉଦ୍ଭିଦରୁ ଏକା ଅମ୍ଳଜାନ ଆମେ ପାଇପାରୁଛନ୍ତି ନା ନାହିଁ? ହେଲେ ଅମ୍ଳଜାନ ଆମେ କ'ଣ ଉଦ୍ଭିଦରୁ। ଆଉ ଦେଖିବ ପାହାଡ଼, ପର୍ବତ, ନଦୀ, ଝରଣା ଏସବୁ ଯାକ କ'ଣ ପ୍ରାକୃତିକ ନା ନାହିଁ? ହେଲା, ଏସବୁ ପ୍ରାକୃତିକ ପଦାର୍ଥ ଯାହା। ଆଉ ଯେଉଁ ବାକି ଯେଉଁ ଜିନିଷ ରହିଲା, ଆମେ କାମରେ ଆସୁଛି ନା? ପେନ୍ଟା ତୁମର ଲେଖିବା କାମରେ ଆସୁଛି, ସେଇଟା କ'ଣ ତା ପ୍ରାକୃତିକଟା କି? ମନୁଷ୍ୟକୃତଟା ନା ନାହିଁ? ହେଲା, ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ଓ ପାନୀୟ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର ଓ କୀଟନାଶକ, ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, କାଗଜ, କାଳି, ବିଭିନ୍ନ ଯାନବାହନ ଇତ୍ୟାଦି ମନୁଷ୍ୟକୃତ। ହେଲା, ଇତ୍ୟାଦି ମନୁଷ୍ୟକୃତ ସବୁ ସରିଲା। ହେଲେ ଆମେ ଯେ ଦେଖୁଛନ୍ତି ଜିନିଷ, ପ୍ରାୟ ଆମେ ମାନେ ମନୁଷ୍ୟକୃତ ଜିନିଷ ମଧ୍ୟ ଆମେ ଅଧିକାଂଶ ଦେଖୁଛନ୍ତି। ତାହା ନାହିଁ ଯେ ସବୁ ଯାହା ପ୍ରାକୃତିକ ପଦାର୍ଥ ଏକା। ହେଲା, ଏବେ ଦେଖ ମନେ ରଖରେ କ'ଣ ଲେଖା ହେଲା। ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳ ପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମ ଲେଖା ପଢ଼ା ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏସବୁ ସହିତ ଆମର ଚତୁଃପାର୍ଶ୍ୱସ୍ଥ ବସ୍ତୁକୁ ପଦାର୍ଥ କୁହାଯାଏ। ସେଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ଓ ଅନ୍ୟ କେତେକ ମନୁଷ୍ୟକୃତ। ହେଲା, ହେଲେ ଆମେ ଯେତେ ମଧ୍ୟ ଯେଉଁ ଜିନିଷ ଦେଖୁଛନ୍ତି, ଖେଳକୁଦରେ ବ୍ୟବହାର କରୁଛନ୍ତି, କିମ୍ବା ଆମେ ଯେଉଁ ପୋଷାକ ପତ୍ର ଆମର କିମ୍ବା ବାସଗୃହ, ଏସବୁ ଯାହା ଆମେ ଚତୁଃପାର୍ଶ୍ୱ ଯେଉଁ ସବୁ ବସ୍ତୁ ଗୁଡ଼ିକ ଦେଖୁଛନ୍ତି, ସେ ସବୁ ଯାହା ହେଉଛି ପଦାର୍ଥ। ହେଲା।
ହେଲେ ପଦାର୍ଥ କେଉଁଟାକୁ କହିଲେ ବୁଝିପାରିଲ? ଆମ ଚତୁଃପାର୍ଶ୍ୱସ୍ଥ ବସ୍ତୁକୁ କ'ଣ କହିଲି? ଜିନିଷ ନା ନାହିଁ? ହେଲେ ଜିନିଷ ଏକା ନା ଆମ ସାଧାରଣ ଭାଷାରେ କହିବାକୁ ଗଲେ। ହେଲେ ବୁଝା ପଡ଼ିଲା ପଦାର୍ଥ କାହାକୁ କୁହାଯାଏ? ଏତିକି ତୁମର କ୍ଲିଅର୍ ହେଇଯାଇଥିବ। ଏଗୁଡ଼ିକ ମଧ୍ୟରୁ କେତେ ପ୍ରାକୃତିକ, କେତେ ମନୁଷ୍ୟକୃତ ଥାଉଛି ବା କୃତ୍ରିମ ଯେଉଁ। ହେଲେ ଏବେ କ'ଣ ଦେଖ, ପଦାର୍ଥର ଗୁଣ ଦେଖ କ'ଣ କହିଲା। ଏ ଯେଉଁ ତୁମ ପାଇଁ କାମଟା, ଖଣ୍ଡେ ପଥର ଦେଖ, ପଥର ନେଇ ଦେଖ, ତାହା ଓଜନିଆ ଲାଗୁଛି କି? ପଥରଟି ତୁମେ ଧରିଅତି, ଓଜନିଆ ଲାଗୁଛି ନା ନାଇଁ ମୋତେ କମେଣ୍ଟରେ ଦେଖ ଜଣାଅତି। କାହାର କିଏ ଏମିତି ଆର ଗୋଟେ ପଥରଟେ କାହା ଘର ପାଖରେ ଅଛି କି ଯେଉଁଟା ହାଲୁକା ଲାଗୁଥିବ? ହେଲା ନା କିଛି ହେଲେ ନଥିବ, କାହିଁକିନା ପଥର ମିନ୍ସ କ'ଣ ମାନେ ଓଜନିଆ ଏକା ଲାଗିବ। ଗୋଟିଏ କାଚ ଗ୍ଲାସରେ ଜଳ ନେଇ ଗ୍ଲାସର ବାହାର ପଟେ ଗୋଟିଏ ଦାଗ ଦେଇ ଭିତରେ ଥିବା ଜଳର ଉପର ସ୍ତରକୁ ଚିହ୍ନିତ କର। କ'ଣ କହିଲା ନା ଗୋଟେ ଗ୍ଲାସଟା ନେବ, ସେ ଗ୍ଲାସଟାରେ ପାଣି ପକାଇବ। ପାଣି ପକେଇକିରି ତୁମେ ଗୋଟେ ଗ୍ଲାସଟା ମନେକର ନିଅ, ଏମିତି ଗୋଟେ ଗ୍ଲାସଟା ନିଅ। ଏଇଟା ଗୋଟେ ମନେକର ଗ୍ଲାସ୍ ହେଲା। ଏ ଗ୍ଲାସ୍ ତୁମେ କ'ଣ କରିବ? ପାଣି ନିଅ। ପାଣି ଏମିତି ତୁମେ ଅଛି ସେ ଭିତରେ କେଉଁ ପର୍ଯ୍ୟନ୍ତ ଅଛି ନା ଏ ପର୍ଯ୍ୟନ୍ତ ଏମିତି ଅଛି। ହେଲା, ଏଇଟା କ'ଣ କହିଲା ନା ତୁମେ ଯେଉଁ ପାଣି ଯେଉଁ ନେଲ, ଏଇଟା ପାଣିଟା ଯେଉଁ ପର୍ଯ୍ୟନ୍ତ ଅଛି ତୁମେ ସେ ପର୍ଯ୍ୟନ୍ତ ବାହାର ପଟୁ ଗୋଟେ ଦାଗଟେ କର। ହେଲା, ପାଣି ତ ଯେତିକି ରହିଲା, ତୁମେ ଏଇଠି କ'ଣ କରିବ? ଏଇଠି ଗୋଟେ ଦାଗଟେ ଏମିତି କରିଦେବ। ଏ ପର୍ଯ୍ୟନ୍ତ ପାଣି ଅଛି, ଦାଗ କରିଦେବ। ହେଲା, ଜଳସ୍ତରକୁ ଚିହ୍ନିତ କର। ପଥର ଖଣ୍ଡଟି ଧୀରେ ଗ୍ଲାସ୍ ଭିତରେ ଥିବା ପାଣିରେ ବୁଡ଼ାଇ ଦିଅ। ଯେଉଁ ପଥର ଖଣ୍ଡଟା ତୁମେ ଆଣିଥିବ ସେଇଟା କ'ଣ କରିବ? ଧୀରେ କରି ସେ ଯେଉଁ ଗ୍ଲାସ୍ ଭିତରେ ବୁଡ଼େଇ ଦେବ। ଗ୍ଲାସ୍ ଭିତରେ ଥିବା ଜଳସ୍ତର ପରିବର୍ତ୍ତନ ହେଲା କି? ତୁମେ ଏଇଟା ଘରେ କରିପାରିବ ମଧ୍ୟ ଘଟଣାଟା, ଏ ଯେଉଁ ଏ ପରୀକ୍ଷଣଟା। ହେଲା, ଜଳସ୍ତର କ'ଣ ପରିବର୍ତ୍ତନ ହେଲା କି? ଜଳସ୍ତର ଯଦି ପରିବର୍ତ୍ତନ ହେଲା, କାହିଁକି ଏପରି ହେଲା ଚିନ୍ତା କର। ଜଳସ୍ତର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଯେତେ ତୁମେ ଏଇଟା ମାନେ ଯେଉଁ ପଥର ଖଣ୍ଡଟା ଭିତରେ ପକାଇବ ଏ କାଚ ଗ୍ଲାସ୍ରେ, ତାହେଲେ ତୁମେ ଦେଖିପାରିବ ଯେଉଁ ଦାଗଟା କରିଥିବ ସେ ତା ଉପରକୁ ପାଣି ଗୁଡ଼ିକ ଯେଉଁ ତୁମେ ଯେତିକି ଯେଉଁ ଚିହ୍ନିତ କରିଥିବ ତା ଉପରକୁ ମାନେ ଉଠି ପଡ଼ିବ ପାଣିଟା। ହେଲା, ତଳକୁ କେବେ ଯିବନି, ଉପରକୁ ଏକା ଉଠିବ ପାଣିଟା। ତାର ସ୍ତରଟା ଯଦି ଏତିକି ଥିବ ଆଉ ଟିକେ ବୃଦ୍ଧି ହେଇଯିବ। ହେଲା, ହେଲେ ଆମେ ଦେଖିଲେ କ'ଣ ନା ଜଳସ୍ତରର ପରିବର୍ତ୍ତନ ହେଇଯାଉଛି। ତୁମେ ଏତିକି ଏକା ଏଇଟା ଏ ଯେଉଁ ଏ ପରୀକ୍ଷଣରେ ଏତିକି ମନେ ରଖିଥାଅ। ଆ ପରେ ଖ ଆଉ ଗୋଟେ ପରୀକ୍ଷଣ ଅଛି, ତାପରେ ସେଟା ଦେଖିବା କ'ଣ। ବିଭିନ୍ନ ଆକୃତିର 3-4ଟି କାଚ ବୋତଲ ସଂଗ୍ରହ କର। କ'ଣ କହିଲା ନା ବିଭିନ୍ନ ଆକୃତିର, ବିଭିନ୍ନ ଆକୃତିର ମାନେ କେମିତି ନବରେ ନା ଗୋଟେ ନେବ, ଗୋଟେ କାଚ ଗ୍ଲାସଟା ନେବ ଯେଉଁଟାକି ଏ ଟାଇପ୍ର ଏମିତି ହେଇକି ଥିବ। ହେଲା, ଆଉ ଗୋଟେ କାଚ ଗ୍ଲାସଟା ନେବ ଯେଉଁଟାକି ଏମିତି ହେଇକି ଥିବ ସିଧା। ଆଉ ଗୋଟେ କାଚ ଗ୍ଲାସଟା ନେବ ଏମିତି ହେଇକି ଥିବ। ଏ ଟାଇପ୍ର ବିଭିନ୍ନ ପ୍ରାକୃତିକ ବିଭିନ୍ନ ପ୍ରକାରର କାଚ ଗ୍ଲାସ୍ ନେବ। ଆର ଯେଉଁ ଫଟୋଟା ତୁମ ଦେଖିପାରୁଥିବ ଏବେ ସ୍କ୍ରିନ୍ରେ। ହେଲା, ଏ ଟାଇପ୍ର କାଚ ବୋତଲ ଯା ତୁମେ ନିଅ। ହେଲା, କାଚ ବୋତଲ ସଂଗ୍ରହ କରିବ। ବୋତଲ ମାନେ କ'ଣ? ସେଇ ଗ୍ଲାସ୍ ଏକା ନେବ। ପ୍ରତି ବୋତଲରେ ଏକ ଗ୍ଲାସ୍ ଜଳ ଭର୍ତ୍ତି କର। ହେଲା, ପ୍ରତି ବୋତଲ ତୁମେ ଯେଉଁ ନେଇଥିବ ସେଥିରେ କ'ଣ କରିବ? ଗୋଟେ ଗ୍ଲାସ୍ ଲେଖେ ଜଳ ଭର୍ତ୍ତି କରିଦେବ। ଜଳ କ'ଣ ପାଣି ଭର୍ତ୍ତି କରିଦେବ ପ୍ରତି ଗ୍ଲାସ୍ରେ, ମାନେ ପ୍ରତି ବୋତଲରେ ଗୋଟେ ଗୋଟେ ଗ୍ଲାସ୍ ଜଳ ଭର୍ତ୍ତି କର। ବିଭିନ୍ନ ବୋତଲରେ ଜଳର ଆକୃତି ଲକ୍ଷ୍ୟ କର। ତୁମେ ଏବେ ଏ ଚିତ୍ରଟାରେ ଜଳ ଭର୍ତ୍ତି କରିବ, ଭର୍ତ୍ତି କଲ ମନ ତୁମର ଏତିକି ଆସିଲା। ତାପରେ ସେ ଏ ଯେଉଁ ଏ ପାଣିରେ ତୁମେ କ'ଣ କରିବ? ଏ ଯେଉଁ ଗ୍ଲାସ୍ଟେ ପାଣି ଏକା ସମାନ ପକେଇଛ, ଆଉ ଗୋଟେ ଗ୍ଲାସ୍ଟେ ପାଣି ଏଥିରେ ପକାଅ। ଏଥିରେ ପକେଇଲେ ଏତିକି ମନ ଆସିଲା। ସେମିତି ଏଇଟା ଯେତେବେଳେ ପକେଇବ ଏତିକି ମନ ଆସିଲା। ହେଲା, ବୋତଲ ହେଲେ ଜଳର ତୁମେ ଆକୃତିଟା ଲକ୍ଷ୍ୟ କର। ତାପରେ କ'ଣ ହେଲା? ତୁମେ ଯେଉଁ ଜଳଟା ପକେଇଛ, ପକେଇ ସାରିଲା ପରେ ଜଳର ଆକୃତିଟା ଲକ୍ଷ୍ୟ କର। ଆକୃତି ମାନେ କ'ଣ? ତୁମେ ଯେଉଁ ପକେଇଲା ପରେ ସେଇଟା କେଉଁ ଟାଇପ୍ର ତୁମେ ଦେଖାଯାଉଛି। ହେଲା, ହେଲେ ତୁମେ ପ୍ରଥମ ବୋତଲରେ କ'ଣ ଏମିତି ତ୍ରିଭୁଜ ଆକୃତିର ଦେଖାଯାଉଛି ନା ନାହିଁ? ଏ ଟାଇପ୍ର ଯେଉଁ ଏମିତି ହେଇକିରି ପାଣିଟା ଏ ଟାଇପ୍ର ଦେଖାଯାଉଛି ନା? ଆଉ ସେକେଣ୍ଡଟାରେ କ'ଣ ଏମିତି ଦେଖାଯାଉଛି? ଥାର୍ଡ଼ଟାରେ କ'ଣ ଏମିତି ଗୋଲେଇ ହେଇକିରି ଦେଖାଯାଉଛି। ହେଲା, ହେଲେ ଯେଉଁ ଏମିତି ଯେଉଁ ଦେଖାଗଲା, ଏଇଟା କାରଣ କ'ଣ? ଏହାର ଯେଉଁ ଏମିତି ଆକୃତି କାହିଁକି ଦେଖାଗଲା? ହେଲା, ଏକା ପରିମାଣର ଜଳ ବିଭିନ୍ନ ବୋତଲରେ ଥିଲାବେଳେ ସେଇ ଜଳର ଆକୃତି ଏକା ପରି ଅଟେ କି? ହେଲା, ଏକା ପରି ଅଟେ କି? ତୁମେ ଏବେ ଯେଉଁ ଦେଖିଲ, ତୁମେ ଯେଉଁ 3-4ଟା ଗ୍ଲାସ୍ ଆମର ପକେଇଲେ, ସେଇଟା କ'ଣ ସମାନ ହେଲା କି? ହେଲାନି ନା। ହେଲେ ଯଦି ସମାନ ହେଲାନି, ସେଇଟା ତ ଏକା ପରି ହେଲା କି? ଏକା ପରି ମଧ୍ୟ ହେଲାନି। ହେଲେ ଏବେ କ'ଣ ଆମେ ଜାଣିଲେ? କ ଖରୁ ଦେଖ, ମନେ ରଖ ଦେଇଛି, କରେ ବ୍ୟବହୃତ ପଥର ଖଣ୍ଡର ନିର୍ଦ୍ଦିଷ୍ଟ ଆକୃତି ଅଛି। ହେଲା, ଆଉ ଖରେ ବ୍ୟବହୃତ ଜଳର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ହେଲେ ଏ ଯେଉଁ ଆମେ ପରୀକ୍ଷା ଦୁଇଟା କଲେ, ପରୀକ୍ଷଣରୁ ଆମେ କ'ଣ ଜାଣିପାରିଲେ ପ୍ରଥମ ପରୀକ୍ଷଣରୁ ନା ଆମେ ଯେଉଁ ପଥରଟା ପକାଇଲେ ସେଇଟା କଠିନ ପଦାର୍ଥଟା। ହେଲେ ଯେଉଁ ସେଇଟା କଠିନ ପଦାର୍ଥଟା ହେତୁ ତାର କ'ଣ ଥିଲା? ବସ୍ତୁତ୍ୱ ଥିଲା। ବସ୍ତୁତ୍ୱ ମାନେ କ'ଣ? ଓଜନ ହେଲା, ଓଜନ ତାର ଥିଲା। କିନ୍ତୁ ଯେଉଁ ତାର ଆକୃତି ମଧ୍ୟ ଥିଲା, ଓଜନ ଥିଲା, ଆଉ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଆକୃତିର ମଧ୍ୟ ହେଇଥିଲା ନା ପଥର ଖଣ୍ଡଟା ନା ଏଇନି ମନ ଇଚ୍ଛା ହେଇଥିଲା। ତମେ ସେଇଟାକୁ ତମେ କାଚ ତିନିଟା କାଚ ଗ୍ଲାସ୍ ତମେ ସେମିତି ଯଦି ସେଇଟା ନେଇକି ଆଉଥରେ ପକେଇବ, ତାହେଲେ ତାର କ'ଣ ପରିବର୍ତ୍ତନ ହେବ କି? ମାନେ ଯେଉଁ ଆକୃତିଟାରେ ପରିବର୍ତ୍ତନ ହେବନି। ସେ ଯେତିକି ମାନେ ଯେମିତି ଥିବ ଗୋଜିଆ ହେଇକିରି ମନେ ଅଛି ପଥରଟା ତମେ ପକେଇଛ, ସେମିତି ଗୋଜିଆ ହେଇ ରହିବ ସେଇଟା। ଆଉ ତମେ ବୋତଲ ଚେଞ୍ଜ କରିଦେଲେ କିଛି ହେବନି, ହେଲା। କିନ୍ତୁ ଯେତେବେଳେ ପାଣିଟା ତମେ ଯେତେବେଳେ ପକେଇଲ, ପାଣିଟା ପକେଇବାରୁ କ'ଣ ହେଲା ନା ସେ ତମେ ଯେଉଁ ଆକୃତିର ଗ୍ଲାସ୍ ନେଇଥିବ ସେ ଆକୃତିର ଏକା ହେଇଗଲା, ହେଲା। ଏଇଟାରୁ ଆମେ କ'ଣ ଜାଣିପାରିଲେ ନା ପଥର କଣ୍ଟାର ଆକୃତି ଅଛି, କିନ୍ତୁ ଏଇ ଯେଉଁ ଜଳଟାର ଆକୃତି ନାହିଁ, ହେଲା। ଆଉ ବସ୍ତୁତ୍ୱ କିନ୍ତୁ ଦୁଇଟି ଜାଗାରେ ଅଛି। କାହିଁକି ନା ତମେ ଯେତେବେଳେ ଯଦି ପାଣିଟାକୁ ଓଜନ କରିବ, ପାଣିଟା ମଧ୍ୟ କେତେ ଓଜନ ଦେଖେଇବ ନା ନାହିଁ? ଏଇଟା ଆମେ ଆଗକୁ ପରୀକ୍ଷଣଟେ ଗୋଟେ କରିବା। ଦେଖ, ତେଣୁ ଉପର ଖରେ ବ୍ୟବହୃତ ହୋଇଥିବା ଯେକୌଣସି ଗୋଟିଏ ଖାଲି ବୋତଲର ଓଜନ ନିର୍ଣ୍ଣୟ କର, ହେଲା। ଖଟା ତମେ ଯେଉଁ ନେଇଥିବ, ଗୋଟେ କାଚ ବୋତଲଟା ଆଣି ହରି ସେଇଟାକୁ କ'ଣ କରିବ? ଓଜନଟା ତାର ନିର୍ଣ୍ଣୟ କରିଦେବ, ହେଲା। ଗୋଟେ କାଚ ବୋତଲଟେ ନେଇଛ, ଆର ଖାଲି କରିଦେବ, ଖାଲି କରିଦେଇକିରି ଆର କେତେ ଗୋଟେ ଓଜନ ଦେଖିଦେବ, ହେଲା। ଏଥିପାଇଁ ତୁମ ସ୍କୁଲରେ ଥିବା ସ୍ପ୍ରିଙ୍ଗ ବାଲାନ୍ସ ବ୍ୟବହାର କରିପାର। ତୁମେ ଯେଉଁ ଦେଖୁଛ ଚିତ୍ରଟା, ଏଇଟା ଏକା ହେଉଛି ସ୍ପ୍ରିଙ୍ଗ ବାଲାନ୍ସ, ହେଲା। ତୁମ ବିଦ୍ୟାଳୟରେ ଏଇଟା ନିଶ୍ଚିତ ଭାବରେ ଥିବ। ଏଇଟା ତୁମ ଯେଉଁ ସ୍ପ୍ରିଙ୍ଗ ବାଲାନ୍ସ, ଏଇଟା ଓଜନ କରିବା ପାଇଁ ବ୍ୟବହୃତ କରାଯାଉଛି ବିଜ୍ଞାନାଗାରରେ, ହେଲା। ଏଇଟା ବ୍ୟବହାର କର। ତାପରେ ସେଇ ବୋତଲରେ ଜଳ ପୂରାଇ ଓଜନ ନିର୍ଣ୍ଣୟ କର। ତାପରେ କ'ଣ କରିବ? ସେ ବୋତଲରେ ସେ ଯେଉଁ ଗ୍ଲାସଟା ପାଣି ପକାଇଦେବ, ଆଉ ଥରେ ଓଜନ କରିବ। ଓଜନ କର। ଏହି ଦୁଇଟି ଓଜନ ମଧ୍ୟରେ ଥିବା ପାର୍ଥକ୍ୟ ବାହାର କର। ଏହାଦ୍ୱାରା କେଉଁ ସିଦ୍ଧାନ୍ତରେ ଉପନୀତ ହେଲା? ଏବେ ଯେଉଁ ମୁଁ ତୁମକୁ ଆ ପୂର୍ବରୁ କହିଲି, କ'ଣ କହିଲି ନା ଯେଉଁ ଜଳର ଆକୃତି ତ ତୁମେ ଜାଣିଦେଲ, କଠିନ ପଦାର୍ଥ, ପଥରଟା କଠିନ ପଦାର୍ଥ ନାହିଁ। ହେଲେ ଆମେ କ'ଣ ଜାଣିଲେ? କଠିନ ପଦାର୍ଥ ଯାହାର ଆକୃତି ଅଛି, କିନ୍ତୁ ତରଳ ପଦାର୍ଥର ଆକୃତି ନାହିଁ। ଏବେ ଆମେ ଚେକ୍ କରୁଛନ୍ତି କ'ଣ ନା ବସ୍ତୁତ୍ୱ, ମାନେ ଓଜନଟା ତାର ଯେଉଁ ଆମେ ତୁଳିଲେ କେତେ ଓଜନ ଆସୁଛି କି, ହେଲା। ହେଲେ ଆମେ ଯେତେବେଳେ ବସ୍ତୁତ୍ୱଟା ଦେଖିଲେ, ହେଲେ କ'ଣ କଠିନ ପଦାର୍ଥର ବସ୍ତୁତ୍ୱ ରହିଲେ ତୁମେ ପଥରଟାକୁ ତୁଳିବ, ଓଜନ ଦେଖେଇବ ଏକା। ସେମିତି ତୁମେ ଯେତେବେଳେ ପାଣିଟାକୁ ତୁମେ ତୁଳିଲ, ତୁମେ ଯେଉଁ ଦୁଇଟା ନେଇଥିଲ, ସେଇଟା ଯେଉଁ ଖାଲି ଗ୍ଲାସ୍ଟା ନେଇଥିବ, ସେଇଟା କମ୍ ଆକା ହେଇଥିବ ଓଜନଟା। ତାପରେ କ'ଣ କରିବ? ଏମିତି କରିବାରୁ ଅଧିକା ଓଜନ ବିଶିଷ୍ଟ ହେଲା, ସେଇଟା ଅଧିକ ଓଜନ ଦେଖେଇଲା ସ୍ପ୍ରିଙ୍ଗ ବାଲାନ୍ସରେ। ଯେହେତୁ ତୁମେ ଏଇଟା ତୁମେ କ'ଣ ଜାଣିପାରିଲ ନା ଆମର ଓଜନ ମଧ୍ୟ ଅଛି ତରଳ ପଦାର୍ଥର, ହେଲା। ଏଇଟା ତୁମେ ଏତିକି ଜାଣିଦେଲ ନାହିଁ, କଠିନ ପଦାର୍ଥ, ତରଳ ପଦାର୍ଥ ଦୁଇଟି ଯାକର ଓଜନ ଅଛି, କିନ୍ତୁ କଠିନ ପଦାର୍ଥର ଆକୃତି ଅଛି, ତରଳ ପଦାର୍ଥର ଆକୃତି ନାହିଁ। ଏଇଟା ତୁମେ ଜାଣିଦେଲ। ଏବେ ଆମେ ଆଗକୁ ଦେଖିବା। ଏଇଟା ଦେଖ, ଦେଇଦେଇଛି ମଧ୍ୟ ସର୍ଟରେ। ଇଟା ଗୋଟିଏ କଠିନ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ଅଛି। ଫଳରସ ଗୋଟିଏ ତରଳ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନାହିଁ, ହେଲା। ଆୟତନ ମାନେ କ'ଣ ନା କେତିକି ଜାଗା ସିଏ ଅଧିକାର କରିପାରୁଛି, ହେଲା। ଜାଗା ଅଧିକାର କରିପାରିବ, କିନ୍ତୁ କେଉଁ ଆକୃତିର ହେଇକିରି ସେ କେତେ ଜାଗା ଅକ୍ତିଆର କରିବ ସେଇଟା, କିନ୍ତୁ ଆକୃତିଟା ଯେଉଁ ଏଥିର ନାହିଁ ତରଳ ପଦାର୍ଥର। କିନ୍ତୁ କଠିନ ପଦାର୍ଥ ଆକୃତି ଆୟତନ ଭିତରେ ତ ଫରକଟା ତୁମେ ଏଇଟା ଜାଣିଦେଇଥାଅ, ହେଲା। ଆକୃତି ମାନେ କ'ଣ? ତୁମେ ସେଇଟା କେଉଁ ଟାଇପ୍ର ଦେଖାଯାଉଛି ତୁମକୁ। ଆୟତନ ମାନେ କ'ଣ? ସେ କେତିକି ଜାଗା ତୁମର ଅଧିକାର କରୁଛି, ହେଲା। ହେଲେ ତୁମ ଯଦି ଗୋଟେ ପଥରଟେ ନେବ, ସେଇଟା ତ୍ରିଭୁଜ ଆକୃତିର ହେଇଯିବ, ହେଲେ ସେଇଟା କେତିକି ଆୟତନ ଅଧିକାର କରିବ? ମାନେ ଆୟତନ ସେ ତ୍ରିଭୁଜ ଆକୃତିର ଗୋଟେ ଜାଗାଟା ଏକା ସେ ଆୟତନ ଅଧିକାର କରିବ ନା ନାହିଁ? କିନ୍ତୁ ଯଦି ତୁମେ ପାଣିଟା ନେବ, ପାଣିଟା ତୁମେ କ'ଣ ଆକୃତିର ନେଇପାରିବ କି? ପାଣିଟା ଆକୃତି ତ ନାହିଁ, ଆୟତନ କିନ୍ତୁ ତୁମେ ତା'ର ରଖିପାରିବ। କାହିଁକିନା ତୁମେ ଯଦି ଗୋଟେ ଗ୍ଲାସ୍ଟେ ପାଣି ନେଇଛ, ସେଇଟା ତୁମେ ଆଉ ଗୋଟେ ଯଦି ପୁରା ଅତି କମ୍ ଛୋଟ ଗ୍ଲାସ୍ କଲେ ମଧ୍ୟ ତୁମେ କେତିକି ଆକୃତିର କରିବାକୁ ପଡ଼ିବ ନା ତୁମେ ଯେଉଁ ଗ୍ଲାସ୍ଟାରେ ପାଣି ନେଇଥିବ ସେ ସାଇଜ୍ର ଏକା ଆୟତନ ଥିବା ଗୋଟେ ଆଉ ଗୋଟେ ଗ୍ଲାସ୍ଟା ନେବାକୁ ପଡ଼ିବ। ମାନେ ଜାଗା ଥିବ, ସେତିକି ସାଇଜ୍ର ଏକା ଜାଗା ଥିବ, ସେ ଟାଇପ୍ର ନେଲେ ଏକା ସେ ପାଣିଟା ସେତିକି ରହିବ, ନହେଲେ ତ ତଳେ ପଡ଼ିଯିବ, ନହେଲେ ତ ଅଧିକା ଜାଗା ରହିଯିବ, ହେଲା। ଏଇଟା ହେଉଛି ଆମର କଥା। ହେଲେ ଆକୃତି ଆୟତନ ସମସ୍ତେ କ୍ଲିୟର ହେଇଯାଇଥିବ। ନହେଲେ ଯଦି ନ ବୁଝା ପଡ଼ୁଛି ତାହେଲେ କମେଣ୍ଟ କରିକି ଜଣାଅ, ମୁଁ ତୁମକୁ ପୁଣି ଥରେ ବତେଇଦିଏ ଏଇଟା, ହେଲା। ତାହେଲେ ଏବେ ଦେଖ କ'ଣ ନା ଗୋଟିଏ ବେଲୁନ ଓ ଗୋଟିଏ ଓ ଖଣ୍ଡିଏ ସରୁ ସୂତା ନେଇ ପରୀକ୍ଷା କରି ପ୍ରମାଣ କରିବାକୁ ଚେଷ୍ଟା କର ବାୟୁର ଯେ ଓଜନ ଅଛି। ଆବଶ୍ୟକ ହେଲେ ଶିକ୍ଷକଙ୍କ ସାହାଯ୍ୟ ନିଅ। ବେଲୁନର ଆକୃତି ଅନୁସାରେ ବାୟୁ ବିଭିନ୍ନ ଆକୃତିର ହୋଇଥାଏ, ହେଲା।
ଏଇଟା କ'ଣ କହିଲା ଦେଖ ନା, ପ୍ରମାଣ କରିବାକୁ ଚେଷ୍ଟା, ଖଣ୍ଡିଏ ସୂତା ନେଇ ପରୀକ୍ଷା କରି ପ୍ରମାଣ କରିବାକୁ ଚେଷ୍ଟା କର ବାୟୁର ଯେ ଓଜନ ଅଛି। ହେଲା, ଆବଶ୍ୟକ ହେଲେ ସେ କ'ଣ ସାହାଯ୍ୟ ନା। ହେଲେ ଏଇଟା ତୁମେ କ'ଣ ଓଜନ ଅଛି ତୁମେ କେମିତି ଜାଣିପାରିବ? ତୁମେ ଏଇଟା ସିମ୍ପଲ୍ ପୁରା, ତୁମେ ସେମିତି ପରୀକ୍ଷା ନ କଲେ ମଧ୍ୟ କେମିତି ଜାଣିପାରିବ? ତୁମେ ଯେଉଁ ଘରେ ଯେଉଁ ବ୍ୟବହାର କରୁଛ LPG gas, ହେଲା, LPG gas ଯେଉଁ ବ୍ୟବହାର କରୁଛ ତୁମେ ରାନ୍ଧିବା ପାଇଁ, ଯେଉଁ ଗ୍ୟାସ୍ ସିଲିଣ୍ଡର ରଖୁଛ, ସେଥିରେ କ'ଣ ଲେଖା ହେଇଥିବ ଯେ ନାଇଁ 15 କେଜି ଲେଖା ହେଇଥିବ, ନହେଲେ 10 କେଜି, କେତେ କେଜି ଯେଉଁ ବ୍ୟବହାର ହେଉଛି ନା ନାହିଁ ଜାଣିଛ ସମସ୍ତେ। ହେଲେ ଯେଉଁ ଆମ ଯେଉଁ ଗ୍ୟାସ୍ ଆମେ ବ୍ୟବହାର କରୁଛେ ସେଇଟା କେତେ କେଜିର ତୁମ ଘରେ ଅଛି କମେଣ୍ଟ କରି ଜଣାନ୍ତି। 15 କେଜିର ନା 20 କେଜିର ନା 30 କେଜିର, କେତେ କେଜିର ସେଇଟା ହେଲା। ହେଲେ କ'ଣ କେଜି ମାନେ ଲେଖା ହେଲା ମାନେ କ'ଣ ତାର ଓଜନ ଅଛି ନା ନାହିଁ? ତୁମେ ଏଇଟା କ'ଣ ଜାଣିଦେଲ ନା ତାର ଗ୍ୟାସୀୟ ପଦାର୍ଥର ମଧ୍ୟ ଓଜନ ରହିଲା ନା ନାହିଁ? ହେଲା, ସେମିତି ତୁମେ ଯଦି ଅକ୍ସିଜେନ୍ ସିଲିଣ୍ଡର ନେବ, ସେଇଟାର ମଧ୍ୟ ଓଜନ ରହୁଛି ଗ୍ୟାସ୍ର। ତୁମେ ସେ ଏଇଟାକୁ ମଧ୍ୟ ପରୀକ୍ଷା ଦ୍ୱାରା ମଧ୍ୟ କରିପାରିବ। ହେଲା, ପରୀକ୍ଷା ତୁମେ ଏଇ ଟାଇପ୍ର ମଧ୍ୟ ମନେ ରଖିଦେଇପାରିବ, ଓଜନ ଆମର ବାୟୁର ରହୁଛି ନା। ହେଲା, ବାୟୁ ଗୋଟିଏ ଗ୍ୟାସୀୟ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆୟତନ ଆକୃତି ନଥାଏ। ହେଲେ ଆୟତନ କିନ୍ତୁ ବାୟୁର ନାହିଁ, କାହିଁକି ନା ତୁମେ ଯେଉଁ LPG ଗ୍ୟାସ୍ଟା ଦେଖୁଛ ସେଇଟା କ'ଣ ହେଉଛି ନା ତାକୁ ଆମ ପୁରା କମ୍ପ୍ରେସ୍ କରାଇକି ରଖାଯାଉଛି, ଯାହାଫଳରେ ସେଇଟା ଲିକ୍ୱିଡ଼ ହେଇଯାଉଛି। ହେଲା, ହେଲେ ତରଳ କୃତ୍ୟ ହେଇଯାଉଛି। ନହେଲେ ତ ସେ ଗ୍ୟାସୀୟଟାକୁ ଯଦି ରଖାଯାଏ, ତୁମେ ପାଣିଟାକୁ କ'ଣ କରିବ, ପୁରା ଆହୁରି ପୁରା ପ୍ରେସ୍ କରି ପୁରା ରଖିବ, ହେଲେ କ'ଣ ହେବ, ସେ ବୋତଲଟା ତୁମେ ଯେଉଁଟା ପ୍ରେସ୍ କରୁଥିବ ବୋତଲଟା ଫାଟିଯିବ, ସେଇଟା କ'ଣ ଆଉ କମିବ କି? କିନ୍ତୁ ଗ୍ୟାସୀୟ ପଦାର୍ଥ ଯଦି ଅଛି ସେଇଟା ପ୍ରେସ୍ କରିବ ବୋଲେ ସେଇଟା ରହିଯାଇପାରିବ। ହେଲା, ହେଲେ ଏଇଟା କ'ଣ ହେଲା, ଆୟତନ ନାହିଁ, ଆୟତନ କେତିକି କାହାର କେତିକି ହେଇପାରିବ। ଆକୃତି ମଧ୍ୟ ନାହିଁ, କାହିଁକିନା ଏଇଟା ମଧ୍ୟ ତୁମେ ଯେଉଁ ପ୍ରକାର ଆକୃତିର ବେଲୁନ କିମ୍ବା ବୋତଲରେ ରଖିବ ସେ ପ୍ରକାର ଆକୃତି ସେ ଧାରଣ କରିଦେବ। ହେଲା, ଉପର ପରୀକ୍ଷଣ ଗୁଡ଼ିକରେ ବ୍ୟବହୃତ ହୋଇଥିବା ପଥର ଖଣ୍ଡ, ଜଳ ଓ ଗ୍ଲାସ୍, ବେଲୁନ ଓ ବେଲୁନ ଭିତରେ ଥିବା ବାୟୁ ପ୍ରତ୍ୟେକ ପଦାର୍ଥ ଅଟେ, କାରଣ ଏଗୁଡ଼ିକର ଓଜନ, ଆୟତନ ଓ ଆକାର ଅଛି। ବାୟୁ ଆମେ ଦେଖିପାରୁନଥିଲେ ମଧ୍ୟ ଏହା ଏକ ପଦାର୍ଥ। ବାୟୁର ସଂସ୍ପର୍ଶରେ ଆସି ଆମେ ଏହାର ଉପସ୍ଥିତି ଜାଣିପାରୁ। ହେଲା, ବାୟୁଟା ଏକା ଗୋଟେ ଏମିତିଆର ଜିନିଷ ଯେଉଁଟାକି ତାର ଇଏ ମାନେ ଆମେ ଦେଖିପାରୁନେ ସେ ଜିନିଷଟାକୁ। ହେଲା, ହେଲେ ଆଜି ଆମେ ଯାହା ଯେଉଁ ପଢ଼ିଲେ, ତୁମେ କ'ଣ କ'ଣ ଆମେ କନକ୍ଲୁଜନରେ ପହଞ୍ଚିଲେ, ତୁମେ ଇଏ କରିଦିଅ ଦେଖ, ମାନେ ସ୍କ୍ରିନ୍ରେ ତୁମେ ଦେଖିପାରୁଥିବ ସେ ଯେଉଁ ପଏଣ୍ଟ ଯାହା ସବୁ ଯାଏ, ସେଇଟା ସମସ୍ତେ ଖାତାରେ ନୋଟ୍ କରିଦିଅ। ହେଲା, ଏତିକି ଯେଉଁ ଆମେ ପଢ଼ିଲେ ଏ ପର୍ଯ୍ୟନ୍ତ, ଏତିକିରୁ ଆମେ ଏତିକି ପଏଣ୍ଟ ଆମେ ଜାଣିଦେଲେ। ହେଲା, ମୁଁ ସର୍ଟରେ କହିଦେଉଛି ମଧ୍ୟ ଦେଖ। ପ୍ରଥମରେ ଆମେ ପଦାର୍ଥ କ'ଣ ଜାଣିଦେଲେ, ମନୁଷ୍ୟକୃତ ଆଉ ପ୍ରାକୃତିକ ପଦାର୍ଥ ରହୁଛି ମଧ୍ୟ ଜାଣିଦେଲେ। ତାପରେ ଆସିଲା ପଦାର୍ଥର ଗୁଣ। ପଦାର୍ଥର ଗୁଣରେ ଆମେ ଯଦି କଠିନମାନଙ୍କର ବିଷୟରେ ଜାଣିବା, ଇଏ ଯେଉଁ ଖାଲି କଠିନ ପଦାର୍ଥର ଯେଉଁ ଗୁଣ ଯାହା କ'ଣ, କଠିନ ପଦାର୍ଥର ଗୁଣ ଯାହା ଆସୁଛି ନା, ପ୍ରଥମରେ ଆସୁଛି, ପ୍ରଥମରେ କ'ଣ ଆସିଲା ନା ଏହାର ବସ୍ତୁତ୍ୱ ଥାଉଛି। ହେଲା, ବସ୍ତୁତ୍ୱ ଥାଏ। ତାପରେ ଆସିବ ସେକେଣ୍ଡ ପଏଣ୍ଟ କ'ଣ ଆସିବ ନା ଆୟତନ ଥାଏ, ଆୟତନ ଥାଏ। ଫୋର୍ଥ ପଏଣ୍ଟ କ'ଣ ଆସିବ ନା ଆକୃତି ଥାଏ। ହେଲା, ବସ୍ତୁତ୍ୱ, ଆୟତନ, ଆକୃତି ଏହାର କଠିନ ପଦାର୍ଥ ଥାଉଛି। ହେଲା, କିନ୍ତୁ ଆମେ ଯେତେବେଳେ ଯିବା ତରଳ ପଦାର୍ଥକୁ, ତରଳ ପଦାର୍ଥ ଆସିଲେ କ'ଣ ହେବ ନା ତରଳର କ'ଣ ଥାଏ ନା ବସ୍ତୁତ୍ୱ ଥାଏ, ମାନେ କ'ଣ ଓଜନଟା ଥାଉଛି। ତାପରେ ଆସିବ କ'ଣ ଆୟତନ ଥାଏ, ଆୟତନ ଥାଏ, ବସ୍ତୁତ୍ୱ ଥାଏ, କିନ୍ତୁ ତାର ଆକୃତି କ'ଣ ନଥାଏ, ଆକୃତି ନଥାଏ। ହେଲା, ହେଲେ ଏଇଟା ଜାଣିଦେଲ। ତାପରେ ଆସିବ କ'ଣ ଗ୍ୟାସୀୟ। ଗ୍ୟାସୀୟ ପଦାର୍ଥର କ'ଣ କୋଉଟା କୋଉଟା ଥାଉଛି, କୋଉଟା କ'ଣ ନଥାଉଛି ନା ବସ୍ତୁତ୍ୱ ଥାଏ। ହେଲା, ଆୟତନ ଥାଏ ନା ନାହିଁ? ନଥାଏ। ହେଲା, ଆକୃତି ନଥାଏ। ହେଲା, ହେଲେ ବୁଝା ପଡ଼ିଗଲା ଏଇଟା ତମକୁ ଆଜି ଯାହା ପଢ଼ା ହେଲା ଏତିକି ତମକୁ ବୁଝା ପଡ଼ିଯାଇଥିବ ବାଧ୍ୟରେ। ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ, ଯାହାଫଳରେ ଟିକେ ମୋଟିଭେସନ୍ ମିଳିବ ଆମକୁ କରିବା ପାଇଁ ଆଗକୁ ଭିଡ଼ିଓ ମଧ୍ୟ। ତାହେଲେ ଆଜି ପାଇଁ ଏତିକି ଆମେ ଦେଖିଦିଆ, ପୁଣି ନେକ୍ସଟ କ୍ଲାସ୍ରେ ଭେଟ ହେବା। ଯାହା କିଛି ଡାଉଟ୍ ହେଉଛି କମେଣ୍ଟ କରିଦିଅନ୍ତୁ, ମୁଁ ପୁଣି ଥରେ ନେକ୍ସଟ କ୍ଲାସ୍ରେ ବତେଇଦେବି। ଧନ୍ୟବାଦ।